ଜୟ ଜଗନ୍ନାଥ। ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ ଫେବୃଆରୀ ମାସର 9th MCM ଉପରେ ରେଜୁଲେସନ୍ଟି ଲେଖିବା। ଏଇଭଳି ଭାବରେ ଲେଖିବା ଆମେ। ଅଧିବେଶନ ନମ୍ବର 9, ଡାହାଣ ପଟ ଉପରେ ଲେଖିବା ବିଦ୍ୟାଳୟର ନାମ, ତାରିଖ ଲେଖିବା 17/2/2025 ସୋମବାର, ସମୟ ଲେଖିବା ଅପରାହ୍ନ 3 ଘଟିକା। ଅଦ୍ୟ ତା 17/2/2025 ରିଖ ସୋମବାର ଦିନ ଅପରାହ୍ନ 3 ଘଟିକା ସମୟରେ ଆମ୍ଭ, ମୁଁ ବିଦ୍ୟାଳୟର ନାମ ଲେଖିନାହିଁ, ଆପଣମାନେ ଲେଖିନେବେ। ଆମ୍ଭ ବିଦ୍ୟାଳୟର ମହାନଦୀ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। Directorate of T and SCERT Odisha ଚିଠି ସଂଖ୍ୟା 913, ତାରିଖ 6/2/2025 ରିଖ ଅନୁସାରେ ଚଳିତ 2024-25 ଶିକ୍ଷାବର୍ଷର ନବମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ବା 9th MCMର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଯାହା ଯିଏ ହୋଇଥିବେ, ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରାଯାଇଥିଲା। ପ୍ରସ୍ତାବ ନମ୍ବର 1, ପ୍ରଥମେ ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ନବମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମର୍ଥନ ପୂର୍ବକ ବୈଠକର 5 ଗୋଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସ୍ତାବ ନମ୍ବର 2, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଅଧିବେଶନରେ ବୈଠକ ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଗଲେ ତାହାର ଭୌତିକ ଓ ଶୈକ୍ଷିକ ପରିବେଶରେ ଅପେକ୍ଷାକୃତ ଅଧିକ ଉନ୍ନତି ଆସିପାରିବ, ସେ ସମ୍ବନ୍ଧରେ ଏକ ମୁକ୍ତ ଆଲୋଚନା କରାଯାଇଥିଲା। ପ୍ରସ୍ତାବ ନମ୍ବର 3, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଏହି ଅଧିବେଶନରେ ଅଷ୍ଟମ କ୍ଲଷ୍ଟର ସ୍ତରୀୟ ବୈଠକ ବା 8th MCMର ବିବରଣୀ ପଠନ ପୂର୍ବକ ଉକ୍ତ ବୈଠକର ବିଷୟବସ୍ତୁ ଗୁଡ଼ିକର ପୁନରାବୃତ୍ତି କରାଯାଇଥିଲା। ପ୍ରସ୍ତାବ ନମ୍ବର 4, ମୌଳିକ ସାକ୍ଷରତା ଓ ସଂଖ୍ୟାଙ୍କନ ସମ୍ପର୍କିତ ବିଷୟବସ୍ତୁ। ଉକ୍ତ ଅଧିବେଶନରେ ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରସ୍ତାବ ନମ୍ବର 5, ତ୍ରିମାତ୍ରିକ ଆକୃତି ଆଧାରିତ ଶିକ୍ଷଣ କାର୍ଯ୍ୟ। ଏହି ଅଧିବେଶନରେ ଜିକେ କିଟ୍ର ଶିକ୍ଷଣ ସାମଗ୍ରୀକୁ ବ୍ୟବହାର କରି ଘନବସ୍ତୁ ଜାଣିବା ପାଇଁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ନିମନ୍ତେ ଏକ ଗଣିତ ଶିକ୍ଷଣ ଓ ଶିକ୍ଷାଦାନର ନମୁନା ଶ୍ରେଣୀ ପରିଚାଳନାର ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଘୋଷଣା କରାଯାଇଥିଲା। ଡାହାଣ ପଟେ ଲେଖିବେ ଆବାହକ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ବାମ ପଟେ ଲେଖିବେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ୱାକ୍ଷର। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଚ୍ୟାନେଲ୍ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।